ବିନା ବୁଝିବାକୁ ଚେଷ୍ଟା କର। ବର୍ତ୍ତମାନ ଲକଡାଉନ ଚାଲିଛି, ଘରେ ସମସ୍ତେ ରହିବା ପାଇଁ ସରକାର କହୁଛନ୍ତି।
ହଁ, ଆମେ ପା ଘରେ ରହି ଖେଳୁଛୁ।
ସରକାର କାହିଁ ଲକଡାଉନ କରିଛନ୍ତି ତୁ କିଛି ବୋଧେ ବୁଝିପାରୁନୁ।
ସେ କଥାରେ ଆମର କିଛି ବୁଝିବାର ନାହିଁ। ଦେଖିବୁ କେତେ ପିଲା ସେଟିଂ କରିଛି, 4ଟା ବେଳେ ତାଙ୍କ ପିଣ୍ଡାରେ ଆମେ ଖେଳିବୁ ସେଠି।
ସଞ୍ଜୟ, ସଞ୍ଜୟ, କଥାଟା ଟିକେ ବୁଝ। ଭଲ ଲୋକ ଗୋଟେ କଥା ହେଇଥିଲେ ନା ତାକୁ ବୁଝେଇଥାନ୍ତୁ, ସେ ବୁଝାନ୍ତା।
କିଛି ବୁଝି ନାହିଁ ଚାଲେ।
ଏଟା ମାଢୁଆଟା, ବୁଝିଲୁ?
ପୁରା ମାଡୁଆ।
ୟା ମୁହଁକୁ ମୁହଁକୁ ଦି ଚାରି ଚାପଡ଼ା ମାରିବୁ, ତାପରେ ବୁଝେଇବୁ, ନହେଲେ ସେ ବୁଝିପାରିବ।
କଣ ରଞ୍ଜନ, ତୁ ବୁଝୁଛୁ ମତେ ବୁଝାନି, ଇଆଡୁ ସିଆଡୁ ଆସିକି ଉଲ୍ଟା ଉଲ୍ଟା କଥାବାର୍ତ୍ତା କଣ ହେଇକି ମତେ
ସେ ଯୋଉ ତାସ
ତୁ ମାଡ଼ ଖାଇବୁ।
ହଁ।
ଖେଳୁଛୁ, ସେ ତାସ ଖେଳରେ ତମର ସାମାଜିକ ଦୂରତା ରହୁଛି?
ସେ କଣ ଆମର କଣ ହବ କଣ?
କିଛି ଜାଣିନୁ?
ନା।
ତାସ ଖେଳିଲେ ବସି ଯାଉଛୁ।
ହଁ।
ବେ, ସାମାଜିକ ଦୂରତା ମାନେ ଅନ୍ୟାନ୍ୟ ଜଣେ ଆଉ ଜଣଙ୍କ ଠାରୁ 1 ମିଟର ଦୂରରେ ରହିବା ଦରକାର। ଏ ଦେଖ, ତୁ ମୋ ଠାରୁ କେତେ ଦୂର ଠିଆ ହେଇ କଥା ହଉଛୁ। ଏଇଟା କୁହନ୍ତି ସାମାଜିକ ଦୂରତା।
କଣ ହବ? କଣ ହବ କଣ?
ତାସ ଖେଳିଲା ବେଳେ ସାମାଜିକ ଦୂରତା ରହୁଛି?
ନା।
ଏ, ତମେ କେତେ ଜଣ ତାସ ଖେଳୁଛ କହିଲ?
ଆମେ 4 ଜଣ ଖେଳୁଛୁ। ଆମକୁ ଦେଖିଲା ଲୋକ ସିଏ 50 100 ଖଣ୍ଡ ଅଛନ୍ତି।
କେମିତି ସାମାଜିକ ଦୂରତା ରହିଲା କହ?
ମାନେ ତମକୁ ତ ମାଡ଼
ତମେ ତ
ହଁ।
ପ୍ଲସ୍ ତାଙ୍କୁ ବି ମାଡ଼। ମାନେ ଏ ସମୟ ସିଚୁଏସନଟା ସେ ବୁଝୁନାହାନ୍ତି। ଏଇ ଯୋଉ ଖେଳୁଛ ତମେ, ସବୁ ଜାଗାରେ ରୁଣ୍ଡ ହେଇ ଖେଳୁଛ, ମାନେ ମାଛ ଧରୁଛ ଆଉ ନାଇଁ କି?
ହଁ ହଁ ହଁ। ହଁ।
ଯଦି ଚିନ୍ତା କର ପିଲା, ପୁରା ଭିତରକୁ ନେଇ ଚିନ୍ତା କର।
ହଁ।
ଛୋଟିଆ କଥାଟା ମୁଁ କହୁନି।
ନା।
ଯଦି ସେମାନଙ୍କ ଭିତରୁ କାହାକୁ ଜଣକୁ ବି ସୁଦ୍ଧା ଏଇ କରୋନା ରୋଗ ହେଇଥାଏ, ମାନେ ଏଇ କରୋନା ସଂକ୍ରମିତ ଯଦି ସିଏ ଆସିଥାଏ, ତେବେ କଣ କରିବୁ କହ?
ହଁ। ସତ କଥା ତ, ଆଗରେ ତ ମୁଁ ମରିବି।
ଏ, ତୁ ମରି ମରୁ, ଆମକୁ ବି ମାରିବୁ।
ଆଉ ଆମେ ଗାଁରେ ରହୁଛୁ ନା?
ଆମ ସାଙ୍ଗରେ ତୁ ବୁଲୁଛୁ।
ଆମ ଗାଁରେ ରହୁଛୁ କି ନାହିଁ?
ଏଟା ଛୁଇଁ ଦେଲେ ବା ରୋଗ ହେଇଯାଉଛି।
ଏଇ ରଞ୍ଜନ, ଆଜି ତୁ ମୋ ଆଖି ଖୋଲି ଦେଇଛୁ।
ଆଉ ଖେଳିବୁ?
ମୁଁ ଆଉ ଜମା ତାସ ଖେଳିବିନି।
ଖେଳୁନୁ?
ନା ନା, ଆଉ ତ ଆଜି କତୁରୁ ତ ବନ୍ଦ ଆଉ।
ପୁରା ବନ୍ଦ।
ଏ ସମସ୍ତଙ୍କୁ ଫୋନ କରି ମନା କରିବି, ଆଉ ଜମା ମୁଁ କାନ ଧରୁଛି, ଜମା ତାସ ଖେଳିବିନି କି ତାସ ପାଖକୁ ଯିବିନି, ଏକିଟିଆ ଘରେ ବସିବି।
ତୁ ଖାଲି କହିଦେଲେ ମୁଁ ମାନିବି। ତୁ କାନ ଧର, ଲୋକମାନଙ୍କୁ ବି ସେଇ କଥା କହ।
ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କେହି ଗାଁରେ ତାସ ଖେଳିବେ ନାହିଁ କି ଯଦି କେହି ଗାଁରେ କୌଣସି ଜାଗାରେ ତାସ ଖେଳୁଥାନ୍ତି, ଆପଣମାନେ ତାକୁ ଆମ କଥା ନେଇକି ବିରୋଧ କରନ୍ତୁ ଏବଂ ତାସ ଖେଳରୁ ବଞ୍ଚିତ କରନ୍ତୁ।
ନିଜେ ବଞ୍ଚିବା ସହିତ ନିଜ ପରିବାର ପ୍ଲସ୍ ଗାଁକୁ ବଞ୍ଚାନ୍ତୁ। ସଂଘବଦ୍ଧ ହେଇ କୌଣସି ଜାଗାରେ କେହି ବି ରୁହନ୍ତୁ ନାହିଁ। ଅନ୍ୟାନ୍ୟ ଜଣେ ଲୋକ ଅନ୍ୟ ଜଣେ ଲୋକଠାରୁ 1 ମିଟର ଦୂରରେ ରୁହନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ଆମ ଏଇ ଯୋଉ ସଚେତନ ବାର୍ତ୍ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା।